କ'ଣ ହେଇଛି? ତମେ ଏମିତି ଅପସେଟ୍ ଜଣାପଡ଼ୁଛ।
ନାଇଁ ନିଶା, ମୋର କ'ଣ ହବ, କିଛି ନାହିଁ।
ଅପା, ତମେ ମୋତେ ସାନ ଭଉଣୀ ବୋଲି କହୁଛ ନା? ଏ ସାନ ଭଉଣୀ ତା ବଡ଼ ଭଉଣୀକୁ କିଛି ପଚାରୁଛି, କିଛି କହିବନି? ମୁଁ ଜାଣିପାରୁଛି ତମେ ଗୋଟେ କିଛି କଥାକୁ ନେଇକି ଟେନସନରେ ଅଛ, ତାହା ନହେଲେ ଏତେ ଅନ୍ୟମନସ୍କ ହେବାର କିଛି କାରଣ ହିଁ ନାହିଁ। ମୋତେ କହିଲ, ତମେ କୋଉ କଥା ପାଇଁ ଏତେ ଚିନ୍ତାରେ ଅଛ?
ଚିନ୍ତା ତ ମୋର ଗୋଟିଏ, ସ୍ତୁତି। ମୁଁ ତ ତାରି କଥା ହିଁ ଭାବୁଛି।
ସ୍ତୁତି? ହେଲେ ସ୍ତୁତି ବିଷୟରେ କ'ଣ ଭାବୁଛ?
ଜନ୍ମରୁ ଆଜି ଯାଏ ସେ ସବୁବେଳେ ମୋରି ପାଖରେ ରହିଆସିଛି। ଯୁଆଡ଼େ ଯାଇଛି କେବଳ ମୋ ସହିତ ହିଁ ଯାଇଛି। କିନ୍ତୁ ଆଜି ପ୍ରଥମ ଥର ପାଇଁ ସେ ଏକା ବାହାରକୁ ଯାଇଛି। ସେ କେମିତି ଅଛି ସେ କଥା ଭାବି ମୋତେ ବହୁତ ବ୍ୟସ୍ତ ଲାଗୁଛି।
ସିଏ ତ ଜେଲରେ ଜନ୍ମ ହେଇଛନ୍ତି, ଯୋଉଠିକି ଚୋର ଡକାୟତ କେତେ ପ୍ରକାର ଖୁନି ଆସାମୀମାନେ ରୁହନ୍ତି। ସେଠି ଯେତେବେଳେ ତାଙ୍କର କିଛି ଅସୁବିଧା ହେଇନି, ସ୍କୁଲରେ କ'ଣ ହବ?
ରାଗିଣୀ।
ନାଇଁ ନିଶା, ରାଗିଣୀଙ୍କୁ କିଛି କୁହନି, ସିଏ ତ କିଛି ଭୁଲ କହିନାହାନ୍ତି। ଜେଲରେ ଜୀବନ କାଟିବା ବହୁତ କଷ୍ଟ, କିନ୍ତୁ ମୋ ଝିଅ ସ୍ତୁତି ସେଇ ପରିବେଶରେ ବି ଚଳିଛି। କଷ୍ଟ ସହିବା ତା ପାଇଁ କିଛି ନୂଆ କଥା ନୁହଁ। କିନ୍ତୁ ସ୍ତୁତି ବାହାର ଦୁନିଆ ବିଷୟରେ କିଛି ବି ଜାଣିନି। ସେଇ କଥା ଭାବି ମୋ ମନଟା କାହିଁ ଭାରି ଗୋଳେଇ ଘାଣ୍ଟି ହେଉଛି। ଲାଗୁଛି ଯେମିତି ସ୍ତୁତି ମୋତେ ହିଁ ଖୋଜୁଛି। ତମେ ତ ସବୁଦିନ ପିଲାଙ୍କୁ ସ୍କୁଲରୁ ନବା ଆଣିବା ପାଇଁ ମୋତେ କହିଥିଲ, ସେଇଥିପାଇଁ ମୁଁ ଆସିଥିଲି। କିନ୍ତୁ ତମେ?
ମୁଁ ବି ତ ପିଲାଙ୍କୁ ନେବାକୁ ଆସିଛି।
ତମର ପରା ଅଫିସରେ ବହୁତ କାମ ଥିଲା, କ'ଣ ମିଟିଂ ଥିଲା ବୋଲି କହୁଥିଲ?
ଆଉ ମୁଁ ମିଟିଂ କ୍ୟାନସଲ୍ କରିଦେଲି।
What?
Actually ମୁଁ ସ୍ତୁତି ମୁହଁରୁ ଶୁଣିବାକୁ ଚାହୁଁଥିଲି ସ୍କୁଲ ଫାର୍ଷ୍ଟ ଡେ ତାର କେମିତି କଟିଲା, ହଁ, ମୁଁ ସେଇଥିପାଇଁ ମିଟିଂ କ୍ୟାନସଲ୍ କରିଦେଲି।
ଆଚ୍ଛା, ସେଇଥିପାଇଁ ତମେ ମିଟିଂ ବି କ୍ୟାନସଲ୍ କରିଦେଲ। କିନ୍ତୁ ତମେ ତ
ଡ୍ରାଇଭରକୁ ଯେଉଁ କହିଥିଲି ପିଲାମାନଙ୍କୁ ପିକଅପ୍ କରିବା, ଇୟା ତ ଡ୍ରାଇଭରକୁ ମୁଁ ମନା କରିଦେଲି। ମୁଁ ଭାବିଲି ନିଜେ ଆସି ପିଲାମାନଙ୍କୁ ପିକଅପ୍ କରିବି। ହେଲେ ତମେ?
ମୁଁ ସ୍ତୁତି କଥା ଭାବି ବହୁତ ୱରିଡ୍ ହେଉଥିଲି, ସେଇଥିପାଇଁ ସ୍ତୁତିକି ନେବାକୁ ସ୍କୁଲ ଆସିଗଲି। କ'ଣ ହେଲା?
ମୋତେ ବି ଠିକ୍ ସେୟା ଲାଗିଲା, ମୁଁ ସେଇଥିପାଇଁ ନିଜେ ଚାଲି ଆସିଲି।
ଆଜି ସ୍କୁଲରେ ଯାହା ହେଲା ସେ କଥା ସ୍ତୁତି ପାପାଙ୍କୁ କହିଦେବନି ତ? ଯଦି କହିଦିଏ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ବାପା ମୋତେ ପଚାରିବେ ମୁଁ କାହିଁକି ସେ ପିଲାକୁ ମାଇଲି। ମୋତେ କିଛି ଗୋଟେ କରିବାକୁ ହବ।
କଣ ହେଲା ଭାଇ? କଣ କରୁଛ ତମେ?
ମୋ କଥା ଶୁଣ, ତୁ ପାପାଙ୍କ ଆଗରେ ବେଶୀ ସ୍ମାର୍ଟ ଦେଖେଇ ହବୁନି। ଆଜି ସ୍କୁଲରେ ତୁ ଯାହା ବି ସବୁ ଦେଖିଛୁ ସେସବୁ ପାପାଙ୍କୁ କହିବୁନି।
କାହିଁକି କହିବିନି ଭାଇ? କଣ ପାଇଁ କହିବିନି?
ତୁ ସତଟା କ'ଣ ଜାଣିନୁ? ତୁ ସବୁବେଳେ ଭାବି ଆସୁଛୁ ମୁଁ ଯାହା କରୁଛି ସେଇଟା ଭୁଲ, ସେଇଟା କିନ୍ତୁ ଠିକ ନୁହେଁ।
ଠିକଟା ତାହେଲେ କଣ ଭାଇ?
ଯୋଉ ପିଲାକୁ ମୁଁ ମାରୁଥିଲି ସେ ଭାରି ଦୁଷ୍ଟ, ସେ ମୋତେ ହଇରାଣ କରୁଥିଲା। କହୁଥିଲା କ'ଣ ନା ତୋ ମାମା ଆଉ ତୋ ଭଉଣୀ ଜେଲରେ ଥିଲେ, ଏମିତି କହି ମୋତେ ସବୁବେଳେ ଚିଡ଼ଉଥିଲା। ଆଜି ବି ସେ କଲା, ସେଥିପାଇଁ ମୁଁ ତାକୁ ମାଇଲି। କାଲି କିନ୍ତୁ ମୁଁ ତାକୁ ସରି କହିଦେବି।
ତମେ ସତ କହୁଛ ଭାଇ?
ଓହ, ଇଏ କେତେ ପ୍ରଶ୍ନ ପଚାରୁଛି।
କୁହ ଭାଇ, ତମେ ସତ କହୁଛ ନା?
ମୁଁ ତ ଭାଇ, ତୋର ମୋ ଉପରେ ବିଶ୍ୱାସ ନାହିଁ? ମୁଁ ତୋତେ ମିଛ କାହିଁ କହିବି? କ'ଣ ଭାବୁଛୁ ଆଜି ସ୍କୁଲରେ ତୁ ଯାହା ବି ସବୁ ଦେଖିଲୁ ସେସବୁ ପାପାଙ୍କୁ କହିବନି ତ?
ନା, କହିବିନି।
Thanks, ଆ ଯିବା।
କାହିଁକି କେଜାଣି ମତେ ଲାଗୁଛି ଯେମିତି ଭାଇ ମତେ ମିଛ କହୁଛନ୍ତି।
ହେଇ ପରା ଆସିଲେଣି।
ଦି ଜଣ ସାଙ୍ଗରେ କେତେ କ୍ୟୁଟ୍ ଦେଖାଯାଉଛନ୍ତି ନା? ରୁଦ୍ରକୁ ସ୍ତୁତି ସାଙ୍ଗରେ ଦେଖି ମୋତେ ବହୁତ ଭଲ ଲାଗୁଛି।
ଲାଗିବନି କେମିତି? ରୁଦ୍ର ସ୍ତୁତିର ଭାଇ, ମାନେ ବଡ଼ ଭାଇ।
ମାମା, ପାପା, ତମେ ଏକା ସାଙ୍ଗରେ ଆସିଛ ଆମକୁ ନବା ପାଇଁ?
ବାପା, ଏଥର ଯିବା।
ତମେ ସିଆଡ଼େ କୁଆଡ଼େ ଯାଉଛ?
ମୋ ଗାଡ଼ି ସେପଟେ ପାର୍କ ହେଇଛି।
ତାହେଲେ ତମେ ଦି ଜଣ ଯାକ ଅଲଗା ଅଲଗା ଗାଡ଼ିରେ ଆସିଛ?
ଦୁର୍ଗା, ତମେ ଯାଅ, ପିଲାମାନଙ୍କୁ ମୁଁ ନେଇଯାଉଛି।
କାହିଁକି? ପିଲାମାନେ ମୋ ସାଙ୍ଗରେ ଯିବେ।
ଦୁର୍ଗା, ପିଲାମାନେ ମୋ ଗାଡ଼ିରେ ଯିବେ।
ନାଇଁ, ମୋ ଗାଡ଼ିରେ ଯିବେ।
ମୁଁ ମନା କଲି ପରା, ମୁଁ କହିଲି ମୋ ଗାଡ଼ିରେ ଯିବେ।
ମୁଁ କିଛି ବି ଶୁଣିବିନି, ପିଲାମାନେ ମୋ ସାଙ୍ଗରେ ଯିବେ।
ଏ ସ୍ତୁତିକି ବିଶ୍ୱାସ ନାହିଁ, ସେ ତା ମାମାଙ୍କୁ ସବୁକିଛି କହିଦେଇପାରେ। ମୁଁ ଚାହୁଁନି ସେ ତା ମାମା ସାଙ୍ଗରେ ଯାଉ। ପାପାଙ୍କୁ ବି ସେ ସବୁକିଛି କହିପାରେ, କିନ୍ତୁ ପାପା ତା କଥା ଶୁଣିବେନି, ଓଲଟି ତାକୁ ଗାଳି କରିବେ। ମୋତେ ତେଣୁ କିଛି ଗୋଟେ ପ୍ଲାନ୍ କରିବାକୁ ହବ। ତାହା ନହେଲେ ମୁଁ ଯେଉଁ ସମସ୍ତଙ୍କ ଆଗରେ ଭଲ ପିଲାର ଆକ୍ଟିଂ କରୁଛି ସେସବୁ ବେକାର ହେଇଯିବ।
ଦୁର୍ଗା, ମୋ ଅଫିସର ସବୁ କାମ ଛାଡ଼ି କେବଳ ପିଲାଙ୍କୁ ପିକଅପ୍ କରିବାକୁ ଆସେ, ସେମାନେ ମୋ ଗାଡ଼ିରେ ହିଁ ଯିବେ।
ବାପା, ଗୋଟେ ମିନିଟ୍, ଆପଣ ଦୁଇ ଜଣ ଆସୁଛନ୍ତି, ଗାଡ଼ି ବି ଦୁଇଟା, ଆମେ ବି ଦୁଇ ଜଣ ଅଛୁ। ଜଣେ ମାମାଙ୍କ ସହିତ ଯିବ ଆଉ ଜଣେ ପାପାଙ୍କ ସହିତ ଯିବ।
ଓକେ।
ମାମା, ମୁଁ ତମ ସହିତ ଯିବି। ସ୍ତୁତି, ତୁ ପାପାଙ୍କ ସହିତ ଯା।
ଭାଇ ମାମାଙ୍କ ସହିତ କାହିଁକି ଯିବାକୁ ଚାହୁଁଛନ୍ତି? ସିଏ ମାମାଙ୍କୁ କଷ୍ଟ ଦେଲା ଭଳି ଆଉ କିଛି କରିବେନି ତ? ଭାଇ ବଦଳି ଯାଇଛନ୍ତି, ମୁଁ କାହିଁ ସେଇ କଥା ବିଶ୍ୱାସ କରିପାରୁନି। ମତେ ଲାଗୁଛି ଏବେ ବି ସିଏ ମତେ ଆଉ ମାମାଙ୍କୁ ଘୃଣା କରୁଛନ୍ତି। ଘୃଣା। ସେ ଯାହା ବି କହୁଛନ୍ତି ସବୁ ମିଛ, ସେ ମିଛ ଆକ୍ଟିଂ କରୁଛନ୍ତି।
ହଉ ରୁଦ୍ର, ଆସ ଯିବା। ସ୍ତୁତି, ତମ ପାପାଙ୍କ ସାଙ୍ଗେ ଯାଅ।
ନାଇଁ ମାମା, ମୁଁ ଚାହୁଁନି ଯେ ତମେ ଭାଇଙ୍କ ସହିତ ଯାଅ।
ରୁଦ୍ର ତମ ଭାଇ, ମୁଁ ଯେମିତି ତମ ମାମା, ରୁଦ୍ରର ବି ସେମିତି ମାମା। ତମେ ତମ ପାପାଙ୍କ ସାଙ୍ଗେ ଯାଅ, ମୁଁ ରୁଦ୍ରଙ୍କ ସାଙ୍ଗେ ଯାଉଛି, ହେଲା? ଆସ।
ବାପା, ମାମାଙ୍କ ଗାଡ଼ି ଏମିତି କଣ ଯାଉଛି?
ମତେ ଭାରି ଡର ଲାଗୁଛି, ଭାଇ ମାମାଙ୍କର କ୍ଷତି ହେଲା ଭଳି ଆଉ କିଛି କରିନାହାନ୍ତି ତ?
ହ୍ୟାଲୋ ହ୍ୟାଲୋ ପାପା, ମାମା କିଛି ବି କହୁନାହାନ୍ତି, ଡାକିଲେ ବି ଶୁଣୁନାହାନ୍ତି। ମତେ ଲାଗୁଛି ମାମା ବୋଧେ ମରିଗଲେ। ବାପା,
ରୁଦ୍ର,
ମୁଁ ସତ କହୁଛି ପାପା, ଗାଡ଼ି ବି ଅଟକୁନି। ମତେ ଲାଗୁଛି ଗାଡ଼ି ସହିତ ମୁଁ ବି ଧକ୍କା ହେଇ ମରିଯିବି। ବାପା, ତମେ କିଛି କର, ପ୍ଲିଜ ପ୍ଲିଜ ବାପା, ତମେ କିଛି କର।
ରୁଦ୍ର, ତୁ ଜମା ବି ବ୍ୟସ୍ତ ହନି, ତୋର କିଛି ବି ହବନି, ତୋ ମାମାର କିଛି ହବନି। ତୁ କାନ୍ଦରେ, ମୁଁ କିଛି ନା କିଛି ବନ୍ଦୋବସ୍ତ ନିଶ୍ଚୟ କରୁଛି।
ଶକ୍ତି ସାହାଯ୍ୟରେ ମାମାଙ୍କୁ ରକ୍ଷା କରିବି।
ତମକୁ ମୋ ରାଣ, ଆଜି ପରେ ଯଦି ତମେ ସେମିତି କିଛି କରିଛ କି ତମେ ସ୍ପେଶାଲ ବୋଲି ଅନ୍ୟ କେହି ଜାଣିପାରନ୍ତି, ତାହେଲେ ମୋ ମଲା ମୁହଁ ଦେଖିବ।
ନା, ମୁଁ ମାମାଙ୍କୁ କଥା ଦେଇଛି, ଆଉ ମୋ କଥା ମୁଁ ଭାଙ୍ଗି ପାରିବିନି। ମା ଅମ୍ବିକା, ମୋ ମାମାଙ୍କୁ ତମେ ରକ୍ଷା କର। ମା, ମୋ ମାମାଙ୍କୁ ତମେ ରକ୍ଷା କର।
ବାପା, ବାପା, ଜଲ୍ଦି କିଛି କର, ଜଲ୍ଦି। ମତେ ଲାଗୁଛି ଗାଡ଼ି ବୋଧେ ତଳକୁ ଖସିଯିବ। ଗାଡ଼ି ତ ତଳକୁ ଖସିଗଲେ ମୁଁ ତ ମରିଯିବି। ନାଇଁ, ଆଙ୍କ ପାଇଁ ମୁଁ ମୋର ଜମାରୁ ବି କ୍ଷତି ହେବାକୁ ଦେବିନି। ଲିସା ମାମା ଭଲ ହେବା ପାଇଁ ମୋ ସାହାଯ୍ୟ ଚାହାନ୍ତି, ସିଏ ଖାଲି ଭଲ ହେଇଯାଆନ୍ତୁ। ତାପରେ ଲିସା ମାମା ଆଉ ମୁଁ ମିଶି ଆଙ୍କୁ ମଜା ଚଖେଇବୁ। ସେତେବେଳେ ଆଙ୍କୁ ଏମିତି ପାଣି ଦେବି ଯେ ସେ ସାରା ଜୀବନ ମନେ ରଖିବେ। ଉଠ ମାମା, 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 ଉଠ ମାମା। ମାମା, ତମେ ଉଠୁନା କାହିଁକି ମାମା?
ଦୁର୍ଗା, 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 ଆଖି ଖୋଲ। ଦୁର୍ଗା, ଦୁର୍ଗା, ଦୁର୍ଗା।
ଉଠ ମାମା, ମାମା, ମାମା।
ମା, ତମେ ଉଠ।
ସ୍ତୁତି, ପାଣି ଖା। ଦୁର୍ଗା, ଦୁର୍ଗା, ଆଖି ଖୋଲ। ଦୁର୍ଗା, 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 ଦୁର୍ଗା।
ମାମା,
ମାମା।
ତମେ ଠିକ ଅଛ ନା? ହଁ, କିଛି ହେଇନି ତ? କିନ୍ତୁ ଏମିତି କେମିତି ହେଲା? ମାନେ ତୁମେ ଗାଡ଼ି ଚଲାଉ ଚଲାଉ ହଠାତ୍ ସେନ୍ସଲେସ୍ କେମିତି ହେଇଗଲ?
ମୁଁ କିଛି ଜାଣିନି ଆଦିତ୍ୟ। ମୁଁ ତ ଗାଡ଼ି ଚଲାଉଥିଲି, ରୁଦ୍ର ସହିତ କଥା ହେଉଥିଲି, ହଠାତ୍ ମୋତେ ଲାଗିଲା କିଏ ଯେମିତି ମୋ ମୁଣ୍ଡରେ ଜୋରସେ ଆଘାତ ଦେଲା ଆଉ ମୁଁ ସେନ୍ସଲେସ୍ ହେଇଗଲି।
କିନ୍ତୁ ଏଇଟା କେମିତି ସମ୍ଭବ? ଏମିତି କେମିତି ହେବ?
ଆଜି ହେଉଛି ମଦର୍ସ ଡେ। ମାମାଙ୍କୁ ଭଲ ଲାଗିବ ଯଦି ଭାଇ ବି ତାଙ୍କୁ ୱିଶ୍ କରିବେ। ମୁଁ ଭାଇଙ୍କ ସାଙ୍ଗରେ ଏ ବିଷୟରେ କଥା ହେବି ଆଉ ରିକ୍ୱେଷ୍ଟ କରିବି ଯେ ମାମାଙ୍କୁ ୱିଶ୍ କରିବା ପାଇଁ। ଭାଇ, ଭାଇ, ମୁଁ ତୁମକୁ କିଛି କହିବି। ଭାଇ, ଭାଇ, ଆଜି ହେଉଛି ମଦର୍ସ ଡେ ଆଉ ଆଜି ମଦର୍ସ ଡେ ପାଇଁ ମୁଁ ବହୁତ ସାରା ପ୍ଲାନ୍ କରିଛି ଆଉ ମୁଁ ଚାହୁଁଛି ଯେ ତମେ ମୋ ସହିତ ମିଶ ଆଉ ଆଜି ଆମେ ଦୁଇ ଜଣ ମିଶିକି ମାମାଙ୍କୁ ୱିଶ୍ କରିବା ଆଉ ମାମା ସେଇଥିରେ ବହୁତ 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 ଖୁସି ହେଇଯିବେ।
ତୁ ନିଜ କ'ଣ ବୋଲି ଭାବୁଛୁ? ତୁ ଯଦି ପାପାକୁ ମାନେ ନିଜ କଥାରେ ଉଠବସ କରାଉଛୁ, ମତେ ବି ସେମିତି କରିବୁ। ତୁ ପାରିବୁନି, କାହିଁକି ନା ମୁଁ ପାପାଙ୍କ ପରି ନୁହେଁ। ମୁଁ କାହିଁ ତୋ ମାମାକୁ ୱିଶ୍ କରିବି? ତୋ ମାମା ମୋ ମାମା ନୁହନ୍ତି। ମୁଁ କାହିଁ ତୋ ମାମାକୁ ୱିଶ୍ କରିବି? ତୋ ମାମା ମୋ ମାମା ନୁହନ୍ତି। ମୋ ମାମା ହଉଛନ୍ତି ଲିସା ମାମା।
କିନ୍ତୁ ଭାଇ,
ମୁଁ ତ ଭାଇ ନୁହେଁ। ତତେ ମୁଁ କେତେ ଥର କହିଛି, ତୁ ମୋଠୁ ଦୂରାଇ ରହିବୁ। କିନ୍ତୁ ତୁ ମୋ କଥା ମାନିଲୁନି, ଏବେ ଦେଖ ମୁଁ କ'ଣ କରୁଛି।
ଭାଇ, ଭାଇ, ଏ ତମେ କଣ କରୁଛ ଭାଇ? ତମେ ତ କହିଥିଲ ତମେ ମତେ ବହୁତ ଭଲ ପାଅ, ତାହେଲେ ତମେ ଏ କଣ କରୁଛ ଭାଇ? ଭାଇ, ଭାଇ, ତମେ ତ କହିଥିଲ ମୁଁ ତମ ଭଉଣୀ ବୋଲି। ଭାଇ, ଭାଇ, ଭାଇ,
ଚୁପ୍, ଏକଦମ ଚୁପ୍। ମୁଁ ତତେ ଭଲ ପାଏନି। ତତେ ଆଉ ତୋ ମାମାକୁ ମୁଁ ବହୁତ ଘୃଣା କରେ। ତମ ଦି ଜଣଙ୍କ ମୁହଁ ବି ମୁଁ ଦେଖିବାକୁ ଚାହେଁନି। ତମେ କିନ୍ତୁ ସବୁବେଳେ ମୋ ମୁହଁ ସାମ୍ନାକୁ ଚାଲି ଆସୁଛ। ସେ ଭୁଲ ପନିଶମେଣ୍ଟ କ'ଣ ହେଇପାରେ ଆଜି ତୁ ଦେଖିବୁ।
ଓମ୍ ନମଃ ଶିବାୟ।
ବାବା,
କ'ଣ ଆସିଗଲୁ? ମୁଁ ତୋତେ ବାରମ୍ବାର କହିଛି, ତୋ ଝିଅ ଜନ୍ମ ହେବା ଆଗରୁ ତାର ଶତ୍ରୁ ଏ ଦୁନିଆରେ ଅଛନ୍ତି, ତାଙ୍କ ପାଖରୁ ତାକୁ ରକ୍ଷା କରିବୁ। ତୋ ଝିଅକୁ ରକ୍ଷା କରିପାରିଲୁନି।
କ'ଣ ହେଇଛି ବାବା? ଆପଣ ଏମିତି କାହିଁ କହୁଛନ୍ତି?
ମୁଣ୍ଡ ତଳକୁ କରିଦେଲୁ, ମୋ ମୁଣ୍ଡ ତଳକୁ କରିଦେଲୁ ତୁ। ମୋର ବିଶ୍ୱାସ ଥିଲା ସବୁ ପାପ ଆଉ ଅଶୁଭ ଶକ୍ତି ପାଖରୁ ତୁ ତୋ ଝିଅକୁ ଦୂରେଇ ରଖିବୁ। ତତେ ମୁଁ ସେଇଥିପାଇଁ ଆଗରୁ ସତର୍କ ବି କରିଥିଲି। ତୁ କିନ୍ତୁ ବୁଝିପାରିଲୁନି ଯେ ତୋ ଚାରିପାଖରେ ଶୈତାନୀ ଶକ୍ତି ଛାଇ ଭଳି ଲାଗି ରହିଛି। ନିଜ ରକ୍ତ, ସିଏ ହେଉଛି ତୋ ନିଜ ରକ୍ତ, ଯିଏ ତୋ ପରିବାରକୁ ନିଶ୍ଚିହ୍ନ କରିବାକୁ ବସିଛି। ତୁ କିନ୍ତୁ ଅନ୍ଧୁଣୀ ଭଳି ଆଖି ବୁଜି ବସିଛୁ, ଯେମିତି କିଛି କରିପାରିବାର ଶକ୍ତି ତୋ ପାଖରେ ନାହିଁ।
ତତେ ଆଉ ତୋ ମାମାକୁ ମୁଁ ବହୁତ ଘୃଣା କରେ। ତମ ଦି ଜଣଙ୍କ ମୁହଁ ବି ମୁଁ ଦେଖିବାକୁ ଚାହେଁନି। ସେ ଭୁଲ ପନିଶମେଣ୍ଟ କ'ଣ ହେଇପାରେ ଆଜି ତୁ ଦେଖିବୁ।
ଭାଇ ତାହେଲେ ମତେ ଘୃଣା କରୁଛନ୍ତି? ଏତେ ଘୃଣା କରୁଛନ୍ତି ଯେ ମତେ ମାରିବାକୁ ଚାହୁଁଛନ୍ତି?
ମୋ ଲିସା ମାମା ମରିନାହାନ୍ତି, ସେ ବଞ୍ଚିଛନ୍ତି। ଖୁବ୍ ଶୀଘ୍ର ସେ ଫେରିବେ, ଆଉ ସେତେବେଳେ ତୋ ମାମାକୁ କେହି ବି ରକ୍ଷା କରିପାରିବେନି। ତୁ କିନ୍ତୁ ଚିନ୍ତା କରନା, ତୋ ଭାଗ୍ୟ ବହୁତ ଭଲ, କାହିଁକିନା ମୁଁ ଯେମିତି ମୋ ମାମାର କଷ୍ଟ ପାଇବା ଦେଖିଛି, ତୁ ସେସବୁ ଦେଖିପାରିବୁନି, କାହିଁକିନା ସେତେବେଳକୁ ତୁ ଆଉ ଏ ଦୁନିଆରେ ନଥିବୁ।
କଣ ପାଇଁ ତମେ ଏମିତି କହୁଛ ଭାଇ? ତମ ମାମା ତ ମରି ସାରିଛନ୍ତି, ତାପରେ ବି ତମେ କାହିଁକି କହୁଛ ଯେ ସେ ବଞ୍ଚନ୍ତି ବୋଲି?
ମୋ ମାମାଙ୍କ ବିଷୟରେ ମୁଁ ସବୁ କିଛି ଜାଣିଛି, ତାଙ୍କୁ ଦେଖିଛି। ତୁ କିନ୍ତୁ ଏକଥା କହି ତୋ ମାମାକୁ ସତର୍କ କରିପାରିବୁନି, କାହିଁକିନା ତା ଆଗରୁ ତୁ ମରିସାରିଥିବୁ।
ଭାଇ, ଭାଇ, ମତେ ବଞ୍ଚାଅ ଭାଇ।
ତୋ ମାମା ଆଉ ତୁ ମୋ ପାଇଁ ବହୁତ ବଡ଼ କଣ୍ଟା। ତତେ ମୁଁ ଟିକେ ଆଗରୁ କ'ଣ କହିଲି ତୁ ଶୁଣିପାରିଲୁନି? ତୋ ମାମା ପାଇଁ ମୁଁ ବହୁତ କଷ୍ଟ ପାଇଛି। ନା ମୋ ମାର ସ୍ନେହ ପାଇଛି ନା କୋଳ।
ତାପରେ ବି ତୁ ମୋ ବାପାଙ୍କୁ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରୁଛୁ। ମୁଁ ଛାଡ଼ିବିନି, ତମ ମାନଙ୍କୁ କାହାକୁ ବି ଛାଡ଼ିବିନି।
ରୁଦ୍ର ଭୁଲ ବୁଝୁଛି। ମୁଁ ଜେଲ୍ ଗଲି, ତାଠୁ ଦୂରେଇ ରହିଲି। ମା କୋଳ କ'ଣ, ତାର ସ୍ନେହ କ'ଣ ସେ ଜାଣିପାରିଲାନି, ସେଇଥିପାଇଁ ସେ ଏମିତି କହୁଛି।